ରବିବାର ପୁରୀ ଶ୍ରୀମନ୍ଦିର ବନ୍ଦ। କରୋନା ସଂକ୍ରମଣକୁ ଦେଖି ପଦକ୍ଷେପ। ସପ୍ତାହରେ ଥରେ ଶ୍ରୀମନ୍ଦିର ପରିସର ହେବ ସାନିଟାଇଜ୍। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଶ୍ରୀମନ୍ଦିରରେ ଲାଗୁ ହେଲା କଟକଣା। କୋଭିଡର ଦ୍ୱିତୀୟ ଲହରକୁ ନଜରରେ ରଖି ଏଣିକି ପ୍ରତି ରବିବାର ଦର୍ଶନ ବନ୍ଦ ରଖି ଶ୍ରୀମନ୍ଦିର ପରିସର ସାନିଟାଇଜ୍ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ମହାପ୍ରଭୁଙ୍କ ନୀତିକାନ୍ତି ଯେପରି କ୍ଷୁଣ୍ଣ ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଯେମିତି କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣ ହେଉଛି, ତାକୁ ଦେଖି ଏହା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଥିଲା। ରବିବାର ଦିନ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବନ୍ଦ କରିବୁ ଏବଂ ଆଜି ଆନୁଷ୍ଠାନିକ ଭାବରେ ନୂଆ SOP ଜାରି କରାଗଲା। ଏହା ଉପରେ ଡିଟେଲ ଡିସ୍କସନ୍ ମଧ୍ୟ ହେଇଥିଲା। ତେଣୁ ଆସନ୍ତା ରବିବାର ଠାରୁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ନିମନ୍ତେ ବନ୍ଦ ରହିବ।
जो किया सही किया है ना, भीड़ है तो बंद होना जरूरी है। अगर बीमारी बढ़ जाएगा तो फिर हम ही लोग का प्रॉब्लम होगा। तो सरकार ने जो किया सही डिसीजन।
ଅନ୍ୟପକ୍ଷରେ ମନ୍ଦିର ବନ୍ଦକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରବିବାର ଛୁଟିଦିନ ଥିବାରୁ ଅଧିକ ଭକ୍ତ ଶ୍ରୀମନ୍ଦିର ଆସିଥାନ୍ତି। ତେଣୁ ରବିବାର ବଦଳରେ ଅନ୍ୟ ଦିନ ବନ୍ଦ ପାଇଁ ନିଷ୍ପତ୍ତି ନେବାକୁ କିଛି ଭକ୍ତ ଓ ସେବାୟତ ପରାମର୍ଶ ଦେଇଛନ୍ତି। ଏଥିପାଇଁ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେମାନେ ଅନୁରୋଧ କରିଛନ୍ତି।
ରବିବାର ଗୋଟେ ଏଭଳିଆ ଦିନ, ସାରା ଓଡ଼ିଶା ଛୁଟିର ଦିନ। ଲୋକ ବହୁ ଆଶାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଶା କରିକି ଆସନ୍ତି। ଯଦି ସପ୍ତାହ ଭିତରେ ଗୋଟେ ଦିନ ବନ୍ଦ କରିବାର ଇଚ୍ଛା, ତାହେଲେ ରବିବାର ଛାଡ଼ି ଅନ୍ୟ ଦିନ ବି ବନ୍ଦ କରିହେବ।
आप अभी भी देख सकते हो कितना भीड़ है ना। अभी संडेज होते हैं, सबका छुट्टी है तो सब आने लग जाएंगे। इससे बेटर है कि वीकली का जिसको जिस दिन फ्री मिले वो उस दिन आए। संडेज बेटर है क्योंकि इसके बाद दूसरा कोई एक दिन बंद कर देंगे तो प्रॉब्लम हो जाएगा।
କୋଭିଡ ଯୋଗୁଁ ଗତବର୍ଷ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ପରେ ସ୍ୱତନ୍ତ୍ର SOP ମାଧ୍ୟମରେ ଦର୍ଶନ ବ୍ୟବସ୍ଥା ଜାରି କରାଯାଇଥିବା ବେଳେ ପୁନର୍ବାର SOPରେ ସାମାନ୍ୟ କଟକଣା ଲାଗୁ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।